ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଏଇଠି ତୁତୁଲ ସକାଳୁ ସକାଳୁ କେମିତି ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ତା ବାପା ଗରମ ପାଇଁ ଏମିତିଆ ଗଞ୍ଜି ଆଉ ଏମିତିଆ ହାଫ୍ ପ୍ୟାଣ୍ଟ ସବୁ ନେଇ ଆସିଛନ୍ତି। ତୁତୁଲ କେମିତି ଆଜି ଦିଦିକିଆ ମୁଣ୍ଡ ବାନ୍ଧି। ତୁତୁ, ଦେଖି ଦେଖି ଦେଖି, ମୁଣ୍ଡ ଦେଖି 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 ଦେଖି। ହେଇଠି କହିଦେଲା ହାଏ, କହିଦିଅ ସାଙ୍ଗମାନେ ଜୟ ଜଗନ୍ନାଥ, କହିଦିଅ ଜୟ ଜଗନ୍ନାଥ। ତା ପାଇଁ ଦେଖନ୍ତୁ କେମିତିଆ ଗୋଟେ କୁନି ହାତୀ ଆଉ କେତେ ସୁନ୍ଦର ବଢ଼ିଆ କଲର୍ ଆସିଛି। ଏଇଟା ଗୋଟେ ଆସିଛି, କେତେ ସୁନ୍ଦର ସୁନ୍ଦର ପିଲାମାନଙ୍କ ପାଇଁ ଖେଳନା ବାହାରିଛି। ଆଉ ଗୋଟେ ଗାଡ଼ି, ଏମିତି ସବୁ ଖେଳନା ଆସିଛି ତା ପାଇଁ, ସେ ଖେଳୁଛି ତାର। ହେଇ ଦେଖନ୍ତୁ କେମିତି ହେଇଛି। ଧନ ସ୍କୁଲ ବ୍ୟାଗ୍ ଉଠେଇକି ହାଲିଆ। ସ୍କୁଲ ଅନଲାଇନ୍ ପାଠ ତାର ଆସିଗଲାଣି, ସେ ଏବେ ପଢ଼ିବ ଆଉ ଏଠି ପଢ଼ିବ ଆଉ ଟ୍ୟୁସନ୍ ବି ଏଇଠି ଯାଉଛି ସେ। ମୁଁ ଆସିବାର 2-3 ଦିନ ପୂର୍ବେ ତ ସେ ଆସିଥିଲେ, ଆପଣମାନେ ଜାଣିଥିବେ। ସ୍କୁଲ ଯେଉଁଦିନ ଛୁଟି ଦିଆହେଲା ତା ମାମୁଁ ଯାଇକିରି ସେଇଦିନ ନେଇ ପଳେଇ ଆସିଲେ, 24 ତାରିଖ। ଆଉ
ସନ୍ତୁ ମାମୁଙ୍କ ହାପି ବାର୍ଥଡେ।
ହଁ, ସୁମନନାର ସନ୍ତୁଳନର ଏକା ସାଙ୍ଗରେ ହେଇଥିଲା।
ସେ ପଳେଇଲା ପଳେଇଲା।
ନାଇଁ, ସେ କୁଆଡ଼େ ଯିବନି। ତୁତୁଲ ତାର ଏମିତି ବୁଲୁଛି। କହନା କି ହେଇ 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 ତୁ କାହିଁକି ହେଇ ଦେଖେ, ତୋରି ଭଳିଆ ହେଇଛି କେଡ଼ିକିଟିଏ କୁନିଟା। ଦେଖେ, ତୁ ଯେଡ଼ିଟି ସେ ଯେଡ଼ିଟି ହେଇଛି, ଦେଖିଲ ଦେଖିଲ, ତଥାପି ତୁତୁଲ ଭଳିଆ ହେଇଛି ଏଡ଼ିକି ଟିକିଟା। ହେଇ କହିନେ କି ଏ ଓହୋ ଏ
ଚଢିକି।
ଛାଡ଼ିଦେ ତଳେ, ତାକୁ ଛାଡ଼ିଦେ, ତୁ ତା ଖେଳ ହାତରେ ଖେଳିବ।
ସିଏ ଯାଉନି, ମୁଁ ତ ତାକୁ କିଛି ମନା କରିନି।
ଏଇ ଏଇ, ସିଏ ବି ଶୋଇଛି, ହାତୀ କୁନି ହାତୀ ବି ଶୋଇଛି। I I I I I.
ଦିଅ ଦିଅ, ପୁଣି ଦିଅ।
ନାଇଁ, ଏ ତଳକୁ ଛାଡ଼ ତାକୁ। ବାଜା ବଜଉଛ ତୁତୁଲ ଆଉ
ଗଡରେଜ ଛାଇ ହଉଛି ଖାଲି ନା।
ଜାନା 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 ଜାନା। ଚିହ୍ନିଛୁ ମତେ? ହଁ, ଚିହ୍ନିଛୁ? ହଁ, ଏଇଠି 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 କିଏ ଅଛି? ଏଇଠି କିଏ ଅଛି? ଏଇଠି କିଏ ହେଇଛି?
ରଖିଦେଲୁ, ରଖିଦେଇକି ପଳେଇଲୁ ନେଇଗଲୁ।
ଖୋଲ ଖାଇବା, ଖୋଲ ଦେ ଖାଇବା। ଆ ଖାଇଦବ ମୋ ସାଙ୍ଗରେ।
ଦିଅ।
ନାଇଁ, ମୋ ସାଙ୍ଗେ ଖାଇଦବ।
ଆଉ ଗୋଟେ ନମ୍ବର।
ହୁଁ।
ପଳେଇଲା।
ହଁ, ତମେ ଖାଇସାର, ମତେ ଖୋଇଦବ ନହେଲେ ଜଣା। ହୁଁ।
ଖା।
ହଁ।
ନା ନା, ଆରେ ନାଇଁ ନାଇଁ ନାଇଁ, ତୁ କ'ଣ ତୁ ଖାଇବୁ, ଏଇଟା ନେଇଯା, ଏଇଟା ଖା।
ତାଙ୍କ ପ୍ରବଳ ହେଇଗଲା ନା? ନବ କି କଣ ତରକାରୀ? ଲଙ୍କା
ଲଙ୍କା 5ଟା ଆଣିଥିଲି।
ନିଅ, ଲଙ୍କା ଖାଅନି ଆଉ ଲଙ୍କା କଣ ହବ? ଜାନ ଖାଇବା ଭଲ ଟେଷ୍ଟ ବି ଅଛି ନା? ତୁ ମୁଢି ଗୋଟେଇ ଖାଉନୁ। ନେ ନେ, ଯିବ ସେ ପାଣି ଘାଣ୍ଟିବ ବୋଲି ତାର ମନ, ଆଉ କିଛି ନୁହେଁ। ଖାଇବୁନି ମକା?
ନାଇଁ, କହୁଛନ୍ତି।
ଖାଇବୁନି ତୁ? ଟୋଟାଲ ତୁ ଖାଇବୁନି? ହୁଁ ହୁଁ, ନେ।
ଏ କୁଆଡ଼େ ପଳେଇଲା?
ଧନ ଭାଇଆ ତାର ନିଜେ ଗୋଟେ ଖାଇବ।
ହୁଁ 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 ହୁଁ।
ଏଇଠି ତୁତୁଲ କ'ଣ କରିଛି ନା, ତା ରାଜା ମାମୁଁଙ୍କର କାନକୁ କେମିତି ଏମିତି ଛିଡ଼ଉଛି ଦେଖନ୍ତୁ, କେତେ ଜୋର ସେ ଛିଡ଼ଉଛି। ତା ମାମୁଁ କିଛି କୁହନ୍ତିନି। ଦେଖନ୍ତୁ, ଟିଭି ଦେଖୁଛନ୍ତି, ସିଏ ତାଙ୍କୁ କେମିତି ଲାଗୁଛି ଖେଳୁଛି। ତୁତୁଲ ଦେଖନ୍ତୁ କେମିତି ଆରାମରେ ଶୋଇପଡ଼ିଛି। ଟିକେ ଥଣ୍ଡା ଥଣ୍ଡା ଲାଗିଲା କ୍ଷଣି ତୁତୁଲ ଶୋଇପଡ଼ିଛି। ତାକୁ ଏତେ ନିଦ ଦେଖନ୍ତୁ, ହାତୀ ଯେଡ଼ିକି ସିଏ କୁନିଟେ ହେଇଛି ସେଡ଼ିକି।
ଆଳୁ ବି ଆଉ ଅଛି ଫ୍ରିଜରେ।
ମୁଁ କରିଥାନ୍ତି।
ଖାଇବ କି ଆଳୁ?
ସେ କ'ଣ ଆଜି ଆମ୍ବ ଖଟା ସୋରିଷ ମସଲା ଦେଇ କରିଛ?
ହୁଁ, ବଢିଆ ହେଲା।
ତାରି ଯୋଗୁଁ ଭାତ ଚାଲି ଯାଉଛି।
ହୁଁ।
ସେ ଖାଇଦଉ ଲଗେଇକି।
ସେଇଆ ଖାଇଲା ଠାରୁ ଅଣ୍ଟା ପେଟ ଦରଜ ହଉଛି।
ନାଇଁ ମ,
ଆଡ଼େ ଏସିରେ ଶୁଆ ହଉଛି, ଆଉ ସେ ଖଟା ଖାଇଲା ଠାରୁ ଅବଶ୍ୟ ମୋ ପେଟ ମୋର ଦରଜ ହଉଛି, ଅଣ୍ଟା ଇଏ।
ସାଧାରେ କରିଥିଲେ କରିଥାନ୍ତ, ସୋରିଷ ମସଲା କାହିଁ ଦେଉଛୁ?
କାହିଁକି ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି, ଖା ଦେଖ।
ସୋରିଷ ମସଲା ଦେଇକି ଏମିତିଆ କଲର୍ କାହିଁ ଦେଖାଯାଉଛି? ଆଜି ଗୁଡ଼।
ଆଉ ଚିନି ପଡୁଛି,
ହଁ,
ଚିନି କଲର କରିଦିଅ।
ଚିନି ଆମର ପଡ଼େ। ଆଉ କ'ଣ ଖାଲି ସୋରିଷ ଦିଆହେଇଛି?
ଫୁଟଣ ଫୁଟେଇବ, ଆମ୍ବ ପକେଇବ, ହଳଦୀ ଲୁଣ ପକେଇବ, ଚିନି ପକେଇଦବ, ସିଧା କଷିଦବ।
ହଁ। ଏଇଠି ଖାଇକି ଜଷ୍ଟ ଶୋଇକି ଉଠିଲା ବେଳକୁ ମୋ ନନା ନେଇକି ଆସିଛି ସରବତ। ତ ସମସ୍ତେ ମିଶିକି ସରବତ ପିଇଲୁ, ବଡ଼ ବୋଉ, ମୁଁ, ଧନ, ତ ସମସ୍ତେ ପିଇଦେଲୁ ଆମେ ଟିକେ ଟିକେ ସରବତ। ଆଉ ଥଣ୍ଡା ଥଣ୍ଡା ବଢ଼ିଆ ଟେଷ୍ଟି କିନ୍ତୁ ଲାଗୁଥିଲା, ନଡ଼ିଆ ପକେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ତ ଆମେ ଏଇଠି ପିଇ ଦେଉଛୁ ସମସ୍ତେ। ତ ଏଇଠି ମୁଁ ପିଉଛି। ନଡ଼ିଆ ପକେଇଥିଲେ ପୁରା ଗ୍ରାଇଣ୍ଡିଙ୍ଗ ରାବିଡ଼ି ପକେଇଛନ୍ତି, କିନ୍ତୁ ତା ଦେହରେ ବି ନଡ଼ିଆ ବି ପଡ଼ିଛି, ଭଲ ଲାଗୁଛି ଟେଷ୍ଟଟା ଟିକେ। ତ ଏଇ ଖରା ଦିନ ତ ସରବତ ପିଆ ହେବ, ତାପରେ ସରିଲା। ତ ଯେଉଁ ଗୋଟେ ଗୋଟେ ଜାଗାରେ ସରବତ ବହୁତ ଟେଷ୍ଟି, ଇଏ ଟେଷ୍ଟି ପୁରା ସରବତ। ଆମେ ନିଦରୁ ଉଠିକି ସରବତ ପିଆ ଚାଲିଲା ଆମର। ତୁ କେମିତି ଆରାମରେ ଗୋଟେ ଶୋଇଛି। ତାକୁ ଥଣ୍ଡା ଲାଗିଲା କି ସେ ଶୋଇକି ଉଠିଲା, ପୁଣି ଖାଇସାରିଲା, ପୁଣି ଶୋଇପଇଲା। ସୁନାଟା ସେ କ'ଣ କରୁଛି?
ତୁ ଲାଇଟ୍ ବନ୍ଦ କର।
ବ୍ରେଡ୍ ବଟରକୁ ଚା। ଏଇଠି ମୋ ବୋଉ କ'ଣ କରୁଛି, ତୁତୁଲକୁ କେମିତି ଗେହ୍ଲା କରୁଛି ଦେଖନ୍ତୁ, ଝୁଲେଇ ଝୁଲେଇ। ବୋଉ କହୁଛି ଯେ ମେଡ଼ିକାଲରେ ଥିଲୁ, ତୋ ବାପାଙ୍କର ମୋର ତୋତେ ଖୋଇ ଦେଉଥିଲୁ କେମିତି। ତ ମୁଁ ତ ଅପରେସନ୍ ହେଇ ପଡ଼ିଥିଲି, ତା ବାପା କେତେବେଳେ ଖୁଆଇ ଦେଉଥିଲେ ଡଭା ଗୋଳେଇକିରି, କେତେବେଳେ ମୋ ବୋଉ ଖୁଆଇ ଦେଉଥିଲେ। ତ ବୋଉ ଥିଲା ବୋଲି ସାଙ୍ଗମାନେ ସେ ସମୟଟା ମୁଁ କିଛି ଜାଣିପାରିଲିନି। ଆଉ ତା ବାପା ବି ବହୁତ କିଛି ମାନେ କରିଛନ୍ତି, ତ ସେ ସମୟଟା ପଳେଇ ଯାଇଛି। ତ ବୋଉ ସେମିତି ଦେଖିକି ଗେଲ କରିକି ତାକୁ କହୁଛି କି ମୋ ଧନଟା, ମୋ ନାତୁଣୀଟା। ଦେଖନ୍ତୁ ତୁତୁଲ କେମିତି ମୋବାଇଲ ନେବ ବୋଲି ଜିଦି କରୁଛି। ମୁଁ ଛଡ଼େଇ ଆଣିଲା କ୍ଷଣି ମୋ ବୋଉ କହୁଛି ନାଇଁ ତାକୁ କନ୍ଦାନା, ଦେଇଦେ ଟିକେ। ରେଡ଼ିଓଟା ବାଜୁଛି ବୋଲି ସେ କେତେ ଖୁସିରେ ମାନେ ଏଇଠି ଖେଳୁଛି ଦେଖନ୍ତୁ। ହାତୀ ଖେଳନା ଦରକାର ନାହିଁ ତାକୁ। ଏଇଠି ଏଇ ରାଜାନା ତାକୁ କ'ଣ କରୁଛନ୍ତି, ଘର କବାଟ ଦିଆ ହେଇଯାଇଛି, ଏସି ଲଗା ହେଇଯାଇଛି, ଥଣ୍ଡା ଥଣ୍ଡା ଲାଗୁଛି, ସେ ଶୋଇପଡ଼ିବ କାଳେ। ସେ ଅନ୍ଧାର କରାହେଇଛି, ସିଏ କିନ୍ତୁ ଗୈୟା ମେରି ଏମିତି ରାଜାନା ପାଖରେ ଶୋଇକି, ସେ ରାଜାନା ଛଡ଼ା କାହାକୁ ଏତେ କାହା ପାଖକୁ ଯିବାକୁ ପସନ୍ଦ କରେନି। ଏଠି ରାଜାନାକୁ ସେ ଭାରି ଭଲ ପାଏ, ଆଉ ରାଜାନା ପାଖରେ ସବୁବେଳେ ରୁହେ। ତ ଏଇଠି ଗୈୟା ମେରି ଗୈୟା ମେରି ଦେଖୁଛି, ମୁଁ ଡାକିଲେ ବି ସେ ଜମା ଶୁଣିବାକୁ ରାଜି ନୁହଁ। ଦେଖନ୍ତୁ ଏଇଠି ରାଜାନା ପାଖରେ ରହିକିରି, ଆଉ ମୋବାଇଲ ସେ ନିଜେ ଧରିବ, ତମେ ଯଦି ନ ଧରିଥିବ ମୋବାଇଲ ଥୋଇ ଦେଇଥିବ, ସିଏ ନିଜେ ଧରିକି ଦେଖିବ, କହିବ ଗୈୟା ମେରି। ସେ ଭାରି ଭଲ ପାଏ ସେ ଗୀତଟା।
କ'ଣ ପଢ଼ା ହେଇଛି ଦେଖ। ଧନ ଏଇଠି ଆସି ଟ୍ୟୁସନ୍ ଯାଉଛି। ୱିକ୍ ନେମ୍, ମନ୍ଥ ନେମ୍, ଏଗୁଡ଼ା ବି ଟ୍ରାନ୍ସଲେସନ୍ ହେଇଛି। ନିଜେ କଲେ ନା ମିସ୍ କହିଦେଲେ?
ମୁଁ ନିଜେ କଲି।
ଠିକ୍ ଅଛି ସବୁ। ଗୁଡ୍ ବୟ।
ଆଉ ଏଗୁଡ଼ା ବି ଠିକ୍ ଅଛି। ତା ଦେହରେ ଯୋଉ ନଥିଲା ସବୁ ସେଇଗୁଡ଼ା।
ଇଏ ସବୁ ଦେଇଛନ୍ତି ହୋମୱାର୍କ।
ତ ଏଇଠି ସମସ୍ତେ ଆମେ ଗୋଟେ ଘରେ ଶୋଇଛୁ, ଏସି ଲଗା ହେଇଛି, ଥଣ୍ଡା ଥଣ୍ଡା ଲାଗୁଛି ବୋଲି। ଗୋଟେ ରୁମ୍ରେ ସମସ୍ତେ, ଧନ, ମୁଁ, ବଡ଼ ବୋଉ, ରାଜାନା, ମୁନାନା, ବୋଉ, ସନ୍ତୁ ନନା, ମୋ ଝିଅ, ଏଇଠି ସବୁ ଆମେ ଏମିତି ଶୋଇଛୁ। ତ ତୁ।